ବଢ଼ିଲା ପିପିଲି ଉପନିର୍ବାଚନ ତାତି। ନବୀନ ନିବାସରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ମହାରଥୀ। ସାଥିରେ ଥିଲେ ପୁରା ପରିବାର। ମା, ଭଉଣୀ ଓ ଭିଣୋଇଙ୍କ ଅକୁଣ୍ଠ ସମର୍ଥନ। କହିଲେ, ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରତିଭା ମହାରଥୀ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଅଭାବନୀୟ ଘଟଣା। ତିନି ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷକ୍ରିୟାରେ ଦୁଇ ପୁଅଙ୍କ ମୃତ୍ୟୁ। ଗୁରୁତର ଥିବା ଆଉ ଜଣେ ଶିଶୁ ଓ ମା ଡାକ୍ତରଖାନାରେ ଭର୍ତ୍ତି। ଚନ୍ଦକା ଥାନା ପୁଲିସର ତଦନ୍ତ ଜାରି। ରାଜ୍ୟରେ 300 ଛୁଇଁବ ସଂକ୍ରମଣ। 24 ଘଣ୍ଟାରେ 290 କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ରୁ 171, ଲୋକାଲ କେସ୍ 119। ଖୋର୍ଦ୍ଧାରୁ ସର୍ବାଧିକ 71। ଭୁବନେଶ୍ୱର ମୈତ୍ରୀ ବିହାର ଆଲେନ୍ ଇନ୍ଷ୍ଟିଚ୍ୟୁଟ୍ରେ ସଂକ୍ରମଣ ପରେ ସିଲ୍ କଲା ବିଏମ୍ସି। ଆଇଆଇଟିରୁ 10 ଚିହ୍ନଟ। ଢେଙ୍କାନାଳ ସହରରେ ଅଦୃଶ୍ୟ ଜହର। କଦଳୀରେ ମିଶୁଛି କେମିକାଲ। କାର୍ବୋନେଟ୍ ଓ ଏଥିଲିନ୍ ପ୍ରୟୋଗ କରି କଦଳୀ ବିକୁଛନ୍ତି ଅସାଧୁ ବ୍ୟବସାୟୀ। ଅଜାଣତରେ ମୃତ୍ୟୁମୁଖକୁ ଠେଲି ହୋଇଯାଉଛି ଲୋକଙ୍କ ଜୀବନ। ସବୁ ଜାଣି ଜନସ୍ୱାସ୍ଥ୍ୟ ବିଭାଗ ଚୁପ୍ ଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନୂଆଗୁଡ଼ାରେ ବାଘ ଆତଙ୍କ। ଆକ୍ରମଣରେ ବଳଦ ମାରିଥିବା ନେଇ ଅଭିଯୋଗ। ପାଦଚିହ୍ନ ଦେଖି ଗ୍ରାମବାସୀଙ୍କ ସନ୍ଦେହ। ତଦନ୍ତ ପରେ ବନ ବିଭାଗର ସ୍ପଷ୍ଟୀକରଣ, ବାଘ ନୁହେଁ, ହାଇନା କିମ୍ବା ହେଟା ବାଘର ପଡ଼ିଛି ପାଦଚିହ୍ନ। ବାନ୍ଧକଳାରେ ନିଖୁଣ କାରିଗରର ପରିଚୟ। ଶାଢ଼ୀରେ ଭାରତ ମାନଚିତ୍ର ସହ 30ଟି ରାଜ୍ୟର ମ୍ୟାପ୍। ଦେଶାତ୍ମବୋଧକ ବାର୍ତ୍ତାର ଛାପ ଦେଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବୁଣାକାର ଈଶ୍ୱର ମେହେର। ନୂତନ କୌଶଳ ଓ ଚିନ୍ତାଧାରା, ରୋଜଗାର ବଢ଼ାଇବାର ଆଶା। 2 ଦିନ ପରେ ପୁଣି ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଉପରମୁହାଁ ହେବ ପାରଦ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ। ସ୍ୱାଭାବିକଠୁ 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି। 29 ଓ 30 ତାରିଖରେ କାଳବୈଶାଖୀ ବର୍ଷା ସମ୍ଭାବନା।